ଏଣିକି ଆଉ ଗାଁ ଗହଳିର ଲୋକମାନେ ସେମାନଙ୍କର ସରକାରୀ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆଉ ପ୍ରଶାସନ ନିକଟକୁ ଯିବେନି। ପ୍ରଶାସନ ପ୍ରତି ସୋମବାର ଦିନ ପ୍ରତି ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତରେ ପହଞ୍ଚି ଗାଁ ଗହଳିର ଲୋକମାନଙ୍କର ସମସ୍ୟାର ସମାଧାନ କରିବ। ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ। ଆଜି ଛୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡେରାବିଶ ବ୍ଲକ ଛୋଟି ପଞ୍ଚାୟତରେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଡେରାବିଶ ବ୍ଲକର ବିଡିଓ ନମିତା ବାରିକ ଓ ତହସିଲଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସରପଞ୍ଚ ରଜନୀ ମଲ୍ଲିକ ପରିଚାଳନା କରିଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସରପଞ୍ଚ ରଜନୀ ମଲ୍ଲିକ, ଡେରାବିଶ ବ୍ଲକ ଅଧ୍ୟକ୍ଷା ଓ ବିଜେଡି ନେତାମାନଙ୍କ ଜରିଆରେ ଗାଁ ଗାଁରେ ମାଇକ୍ ଯୋଗେ ଖବର ପହଞ୍ଚାଇବା ସହିତ ୱାର୍ଡ ସଭ୍ୟମାନଙ୍କ ଜରିଆରେ ବିଭିନ୍ନ ଗାଁରେ ଖବର ପହଞ୍ଚାଯାଇଥିଲା। ଆଜି ଶହ ଶହ ଲୋକେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କେତେକ ସମସ୍ୟାର ତ ତତ୍କାଳ ସମାଧାନ କରାଯାଇଥିବା ବେଳେ କେତେକ ସମସ୍ୟା ଜିଲ୍ଲା ପ୍ରଶାସନ ନିକଟକୁ ପଠାଯାଇଥିବା ଜଣାପଡ଼ିଛି।
ରତ୍ନମଞ୍ଜରୀ ବାରିକ, ବିପିଏନ୍ ଇନଚାର୍ଜ, ଓଏଲ୍ଏମ୍, ଡେରାବିଶ। ଆମେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସାଧାରଣତଃ ଯେଉଁ ଗ୍ରୁପ୍ ମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନଙ୍କର ବ୍ୟାଙ୍କ ଋଣ ପାଇବା ପାଇଁ ପ୍ରପୋଜାଲ କଲେକ୍ସନ କରାଯାଉଛି। ତା ସହିତ ଡିଡିୟୁଜିକେୱାଇ ମାଧ୍ୟମରେ 18ରୁ 35 ବର୍ଷର ବେକାର ଯୁବକ ଯୁବତୀମାନଙ୍କର ନାଁ ରେଜିଷ୍ଟ୍ରେସନ କରାଯାଇକି ତାଙ୍କୁ ପିଆଇ ମାଧ୍ୟମରେ ଟ୍ୟାଗିଂ କରାଯାଉଛି।
ଆପଣଙ୍କର ଯେଉଁ ଗ୍ରୁପ୍ ହେଇଛି, ଗ୍ରାମାଞ୍ଚଳରେ ଯେଉଁ ଗ୍ରୁପ୍ ହେଇଛି, ଆପଣ ଲିଷ୍ଟ ବେକାର ଲିଷ୍ଟ ହେଇଛି, ଏମାନେ ବେକାର ଲିଷ୍ଟ ଦେଲା ପରେ ବ୍ୟାଙ୍କ ତାଙ୍କୁ ପେମେଣ୍ଟ ଲୋନ୍ ଦେଉନାହିଁ। ତା ଉପରେ ଆପଣ କ'ଣ କାର୍ଯ୍ୟକ୍ରମ ହାତକୁ?
ଆମେ ସମସ୍ତ ଏସ୍ଏଚ୍ଜି ମାନଙ୍କୁ ବ୍ୟାଙ୍କ ସହିତ ଟାଇଅପ୍ କରି ପ୍ରାୟ 80ରୁ 90% ଏସ୍ଏଚ୍ଜି ଲୋନ୍ ଆମେ ସାଚୁରେସନ୍ କରିସାରିଲୁ। ଆଉ ଯେଉଁ ଯେଉଁ ଏସ୍ଏଚ୍ଜି ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରପୋଜାଲ କଲେକ୍ସନ କରି ଦେଉଛୁ।
ବ୍ୟାଙ୍କ ଦେଉନାହିଁ, ବ୍ୟାଙ୍କ ଆଜିରେ ଲୋନ୍ ତାକୁ ଦେଉନାହିଁ, ତା ଉପରେ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି?
ବ୍ୟାଙ୍କ ସହିତ ଆମେ ଯାଇକି କଥା ହେବା ଯେ ଶାଖା ପରିଚାଳକ ଅଛନ୍ତି ଯେ ଏସ୍ଏଚ୍ଜିର ମା ମାନେ ସାଧାରଣତଃ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ, ସେମାନେ ବ୍ୟାଙ୍କରୁ ଋଣ ନେଇ ତାଙ୍କୁ କିଛି ଲାଇଭଲିହୁଡ଼ କାର୍ଯ୍ୟକ୍ରମ କରି କେମିତି ଆଉ ଫାଇନାନ୍ସିଆଲ କେମିତି ସଷ୍ଟେନେବଲ୍ ହେଇପାରିବେ, ସେଥିପାଇଁ ଆମେ ବ୍ୟାଙ୍କ ସାର୍
ରବୀନ୍ଦ୍ର କୁମାର ସିଂ।
ସାର୍, ନମସ୍କାର।
ନୀଳକଣ୍ଠପୁର ପିଏଚସିରେ ପୋଷ୍ଟେଡ଼। ଏଠି ପଲ୍ଲୀ ପ୍ରଶାସନ ପାଇଁ ମୁଁ ଆସିଛି। ଆଉ ଏଠି ଗୋଟେ ଛାତ ତଳେ ବହୁତ ପ୍ରକାର ସୁବିଧା ଲୋକମାନେ ପାଉଛନ୍ତି, ଯାହାଫଳରେ କି ମେଡ଼ିକାଲଠୁ ଆରମ୍ଭ କରି ସେମାନେ ତାଙ୍କର ଅଭିଯୋଗ, ସବୁ ପ୍ରକାର ପ୍ରଶାସନିକ ଅଭିଯୋଗ, ଯେକୌଣସି ପ୍ରକାର ଅଭିଯୋଗ ଏକା ଜାଗାରେ ପାଇପାରୁଛନ୍ତି। ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ
କହିବେ ଆଜ୍ଞା, ଯେଉଁ ଆପଣ ପ୍ରଶାସନ ଆସିଛନ୍ତି, ଯେହେତୁ ଏଠି ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଲେଖା ଆପଣ ଖାଲି ପ୍ରେସକ୍ରିପସନ୍ ଲେଖି ଦେଉଛନ୍ତି, ଯାହା ମେଡ଼ିକାଲ ମେଡ଼ିସିନ ଆଣିବେ, ଏଠି କାହିଁକି ମିଳୁନି?
ମେଡ଼ିସିନ ନୁହଁ, ଆମର ଏଠି ଆମେ ସ୍ୱଳ୍ପ ମେଡ଼ିସିନ ନେଇକି ଆସିଛୁ, ଯେଉଁଟା ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ଏଇଠି କରିଦେଉଛୁ। ଯଦି କୌଣସି ହାଇପର ଟେନସନ୍, ଡାଇବେଟିସ୍ ପେସେଣ୍ଟ ଆମେ ଡିଟେକ୍ଟ କରୁଛୁ, ତାଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲକୁ ପଠାଉଛୁ, ଯାହାଫଳରେ ସେମାନେ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ କରିପାରିବେ। କାରଣ ଆମେ ଏଠି ତ ପୁରା ସବୁ ପ୍ରକାର ଜିନିଷ ଏକାଥରେ କରିପାରିବୁନୁ। କୌଣସି ପ୍ରକାର ଡିଟେକ୍ସନ୍ ହେଇପାରୁଛି, ଯାହାଫଳରେ ନୂଆ ନୂଆ ଡାଇବେଟିକ୍, ହାଇପରଟେନସିଭ୍ ରୋଗୀ ଡିଟେକ୍ଟ ହେଉଛନ୍ତି। ତାଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମେଡ଼ିକାଲ ପୁନଃ ମାନେ ପୁନର୍ବାର ଟ୍ରିଟମେଣ୍ଟ ପାଇଁ କି କଣ୍ଟିନ୍ୟୁ କରିବା ପାଇଁ ସେଠିକି ପଠାଉଛୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।